କୁଆଡ଼େ ବାହାରିଲୁ? ନା ଆଠଗଡ଼ ଯିବି ବାପା। ନା ଜର ପାଟି ଭଲ ଲାଗୁନି ତ, ଅଙ୍ଗୁରୁ ଦିଟା ଆଣିଥାନ୍ତୁ ମ।
ହଁ,
ନା ହଉ ବାପା।
ଆଣିବା ଆଉ।
ଅଙ୍ଗୁରୁ ଦୋକାନ ପାଖରେ ପହଞ୍ଚିଲା, କହିଲା ଭାଇ ସିଏ କେତେ? ନା 120 ଟଙ୍କା କିଲୋ। ନା ଅଧ କିଲେ ଦିଅ।
ଦିଅ।
ସିଏ ପଲିଥିନ ଖୋଜିଲା ବେଳେ କହିଲା ରହ ରହ, ମନେ ପଡ଼ିଗଲା ହଠାତ୍।
କଣ?
କହିଲା ଆଚ୍ଛା ଅଧ କିଲେ ଅଙ୍ଗୁରୁ 60 ଟଙ୍କା ଦେଇ ନେବି।
ହଁ,
ସ୍ତ୍ରୀ କହୁଥିଲା ବ୍ଲାଉଜଟା ଚିରି ଯାଇଛି, ଚିରା ବ୍ଲାଉଜ ପିନ୍ଧୁଛି, ଅଙ୍ଗୁରୁ କାଲି ପଛେ ନେବି, ନହେଲେ ବ୍ଲାଉଜଟା କିଣିଦେବି।
ନେଇଯିବା ଆଉ କଣ।
ବ୍ଲାଉଜ କିଣି ଘରକୁ ଆସିଲା, ବାପା ସାଇକେଲ ଖଡ଼ ଖଡ଼ ମୋଟର ସାଇକେଲ ସାଉଣ୍ଡ ଶୁଣି ଅନେଇଛି, ପୁଅ ଅଙ୍ଗୁରୁ ଆଣିଥବ।
ଆଜ୍ଞା। ହଁ,
ପୁଅ ଆସିଲୁ, ପଚାରିବାର କାରଣ ଅଙ୍ଗୁରୁ ଆଣିଛି, ନହେଲେ ଆଉ ତାର ପଚାରିବାର କାରଣ କିଛି ନାହିଁ।
ଦେଇଯିବା ଆଉ।
ଆସିଲୁ କହିଲେ ସେ କହିବ ହଁ ବାପା ଆଣିଛି।
ହଁ
ଆମେ ଯେମିତି ମାମୁଁ ଘରକୁ ଗଲେ ଆଗକୁ ତ ଅନେଇ ପଳେଇବୁ, ପଛକୁ ଖାଲି ଅନଉଥବ, ଆଇ କି ମାଇଁ ଅଣ୍ଟାରୁ କାଢୁଛନ୍ତି କି ନାହିଁ।
ହଁ, ପଛକୁ କଣ? ଓ, ସେଇଥିପାଇଁ କହୁଛି।
ଆଉ ସେଇଥିପାଇଁ ପଛକୁ ଅନେଇବା କଥା। ଆମର କଣ କାମ ଯେ ମାମୁଁ ଘରକୁ କି ଶ୍ୱଶୁର ଘରକୁ ଗଲେ ଭାଇ ପକେଟ ଉପର ପଟ ଚିପିବନି ନାଇଁ, ଶାଶୁ ଟଙ୍କା ଯାଚିଲା ବେଳେ ପକେଟ ତଳ ପଟଟାକୁ ଚିପିଥବ।
ମୁଁ କହିଲି ଆଜ୍ଞା। କଣ ଚିକେନ? କଣ? ନାଇଁରେ।
ନାଇଁ ମୋ ବୋଉ ଦିଅ ନା, ନାଇଁ ମୋ ବୋଉ ଦିଅ ନା କହି ଉପର ପଟ ଫାଙ୍କା ରଖିଥିଲେ ସେ ସେଇପଟେ ଗଳେଇବାକୁ ବାଟ ଥବ।
ହଁ। ଓହୋ,
ଆଚ୍ଛା ଉପର ପଟ ଯଦି ଚିପିଦବ ସେ ଦେଇପାରିବେନି, ଅସୁବିଧା ତମ ଲସ୍ ହେଇଯିବ।
ନାଇଁ, କେତେ କାଳିଆ। ହଁ ହଁ
ତେଣୁ ତଳ ପଟ ଚିପିକି ନାହିଁ କରିବ।
ହଁ।
ତେଣୁ ଏଠି ଯେତେବେଳେ ସେ ଦେଖିଲେ, କହିଲେ କଣ କେହି କିଛି କହୁନାହାନ୍ତି ମ, କିରେ ପୁଅ କଣ କହୁନି କିଛି, ମୁଁ ତ ପଚାରିଲି ଆଣିନି। କହିଲା ବାପା ଇଏ ହୋ ଅଙ୍ଗୁର ଆଣିଥାନ୍ତି ବାପା ମନେ ନାହିଁ।
କଣ ହେଇଛି? କଣ ହେଲା ରେ ବାପା?
ଦେଖନ୍ତୁ ବାପାକୁ ମିଛ କହିଲା, ସତ ପଦେ କହିଲାନି।
ମିଛ କହିଲା। ନାଇଁ।
ଦ୍ୱିତୀୟ ବାର ଯାଇଛି ସେଇ ଅଙ୍ଗୁର ଦୋକାନରେ ପୁଣି ଅଙ୍ଗୁର କିଣିଲା ବେଳେ ମନେ ପଡ଼ିଲା 3 ଦିନ ହେଲା ପୁଅ ସ୍କୁଲକୁ ଯାଇନି, ମାଡ଼ ଖାଉଛି ସାରେ ବାଡ଼େଇବେ, କମ୍ପାସଟା ଭାଗି ଯାଇଛି, କାଲି ଅଙ୍ଗୁର ନବା ପଛେ କମ୍ପାସଟା ନବା।
ବେଶ। ନେଇଯିବା, ପିଲା ଯିବ ସ୍କୁଲ ଆଉ।
କମ୍ପାସ ଟିକେ କିଣିଲା, ଆସିଲା, ବାପା ପାଇଁ ଅଙ୍ଗୁର ଆଣିନି।
ହଁ
ଦ୍ୱିତୀୟ ଦିନ ମଧ୍ୟ ସେଇ ବାପା ସେମିତି ଅନେଇଛି, ଅଙ୍ଗୁର ନାହିଁ। ତୃତୀୟ ଦିନ ସେଇ ବଜାରକୁ ଯାଇଛି, ଅଙ୍ଗୁର 500 ଆଣିଲାନି, 250 ଆଣିଲାନି, 100 ଅଙ୍ଗୁର 15 ଟଙ୍କା ଦେଇ ଆଣିଛି।
ହଁ
ସାଇକେଲରେ ଓହଳେଇଛି, ଘରେ ଆସି ପହଞ୍ଚିଲା ବେଳକୁ ଦୁଆରେ ମୁଣ୍ଡ ମାଳ। କିରେ କଣ ଆମ ଘର ଦୁଆରେ ଏତେ ଗଦା ହେଇଛନ୍ତି? ନା କୁଆଡ଼େ ଯାଇଥିଲୁ କିରେ ପୁଅ? ନା ଆଠଗଡ଼। ନା କିଛି ଜାଣିନୁ? ନା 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 ତୋ ବାପା ମରିଗଲା। ଅଙ୍ଗୁର ପଲିଥିନ ଧରିଛି ପୁଅ, ଘର ଦୁଆର ମୁହଁକୁ ଚାହୁଁଛି, ଅଙ୍ଗୁର ପଲିଥିନକୁ ଚାହୁଁଛି। ଯୋଉ ବାପା ନିଜେ ନ ଖାଇ ମତେ ମଣିଷ କରିଥିଲା, ତା ପାଟିରେ ବଞ୍ଚିଥିଲା ବେଳେ ଗୋଟେ ଅଙ୍ଗୁର ଦେଇପାରିଲିନି ମିଛ କହି କହି।
ହଁ
ସ୍ତ୍ରୀ ମନ କଥା ବୁଝିଲି, ପୁଅ ମନ କଥା ବୁଝିଲି, କିନ୍ତୁ ମୋ ବାପା ଯୋଉ ମୋ ମନ କଥା ବୁଝିଥିଲା ତାକୁ ଦେଇଛି ମୁଁ କଣ?
ହଁ।
ଆଜିର କୁସଂସ୍କାରୀ ମଣିଷ କୁସଂସ୍କାରକୁ ପଛେ ଆଦରି ନିଏ, କିନ୍ତୁ ବାସ୍ତବ ଚିତ୍ରକୁ ଆସେନି।
ନା,
ଯଦି ଆସିଥାନ୍ତା ତାହେଲେ ସେ ଭୁଲ ସିଏ କରିନଥାନ୍ତା। କାହିଁକି ଏ କଥା କହୁଛି ନା ଆପଣ ଦେଖନ୍ତୁ, ସତ କହିଲାନି, ବାପାକୁ ମିଛ କହୁଛି।
ମିଛ କହିଲା।
ବଞ୍ଚିଥିଲା ବେଳେ ଅଙ୍ଗୁର କୋଳିଟା ତା ପାଟିରେ ତୁ ଦେଇପାରିଲୁନି। ଠିକ ତୋ ପୁଅ ଜନ୍ମକୁ ଆମେ ପୁଅ ସମସ୍ତେ ଜନ୍ମ କରୁ କାହିଁକି ନା ଶେଷ ଜୀବନରେ ସାହାରା ଦବା ପାଇଁ।
ଆଜ୍ଞା।
କିନ୍ତୁ ଆଜି ଯୁଗର ପୁଅ କିଏ ସାହାରା ଦଉଛି? କେହି ସାହାରା ଦିଅନ୍ତିନି।
ନା।
ସାହାରା ଦିଅନ୍ତି ଇଟାଗଦା ସମାଧିକି। ବର୍ଷିକା ଦିନ ମନେ ପଡ଼ିବ ଭଲ କଲର ବୋଳିବେ।
ଆଜ୍ଞା।
କଣ କରୁଛ? ନା ମୋ ବାପା ସମାଧିରେ ବୋଳୁଛି।
ବୋଲୁଛି ଶ୍ରାଦ୍ଧ।
ବାପାକୁ ତେଲ ଲଗେଇ ଦେଇନି ଜୀବନ ଯାକ, ଭଲ ଲୁଗାଟେ ଦେଇନି, କିନ୍ତୁ ଛିଟକଣା ବୁଡେଇବ ସମାଧି ଚାରିପଟ।
ନା ନା। ନାଇଁ। ଆଜ୍ଞା।
ବାପା ବଞ୍ଚିଥିଲା ବେଳେ ଅଙ୍ଗୁରଟା ଦେଇପାରିଲାନି, ମଲା ପରେ ସାତକିଆଠୁ ଏଡ଼ିକି ଏଡ଼ିକି ତାଡ଼ିଆ ବାଣ୍ଟିଲା।
ନା।
ଗାଁ ଯାକ କହିଲେ କେଡ଼େ କେତେ ପୁଅ ଜନ୍ମ କରିଥିଲେ, କିନ୍ତୁ ଏମିତି ପୁଅ କେହି ଜନ୍ମ କରିନାହାନ୍ତି।
ଆଜ୍ଞା। କମ ଦେଲା।
ଏତେ ମିଠା କିଏ ଦେଇଛି?
କେହି ଦେଇନାହାନ୍ତି।
ବାହା ବାହା ନବାକୁ, କିନ୍ତୁ ବାସ୍ତବରେ ଲାଭ କଣ ଅଛି?
କିଛି ଲାଭ ନାହିଁ।
ଏଇ ନିକଟ ଭବିଷ୍ୟତରେ ଦଶହରା ଯାଇଛି, ଆମେ ସବୁ ସଜ ବସେଇଲେ।
ଆଜ୍ଞା। ହଁ
ଦୀନବନ୍ଧୁ ସାରେ କରବରରେ ଗୋଟେ ପାଲା ଗାଉଛି, ଦଶହରା ପାଲା, ସକାଳୁ ମୋଟର ସାଇକେଲ ଧଉଛି। କହିଲେ ବିଶ୍ୱନାଥ ବାବୁ ଇଏ କଣ ହଉଛି? ନା ଆଜ୍ଞା ସଜ ବସେଇବି। ନା ମୋଟର ସାଇକେଲକୁ ସଜ ବସେଇବ, ସେ ସଜ ବସି ଜାଣିନି, ତେଣୁ ତାକୁ ଟେକିକି ନେଇ ବସେଇବ।
ହଁ। ନାଇଁ।
ଆଉ ବଢିଆ କଥା।
ହଁ
ସେ ସେଇ କଥା କହିଥିଲେ, କହିଲେ ଅବାସ୍ତବକୁ କାହିଁ ଏତେ ଭଲ ପାଉଛ? ଖଣ୍ଡିଆ ସାଇକେଲ ପମ୍ପ ନାହିଁ, ଫିତା ନାହିଁ, ଲଣ୍ଠନ ସେ ଜଳୁନି, ଭଙ୍ଗା କୋଡି ତାର ବେଣ୍ଟ ନାହିଁ, ତା ଅନ୍ଥରା ତା ବେଣ୍ଟ ନାହିଁ, ତା ଦିହରେ ଆମେ ସଜ ବସଉ।
ହଁ। ନାଇଁ। ନାଇଁ। ହଁ। ନାଇଁ। ଚନ୍ଦନ।
ଭଙ୍ଗା କୋଡି କଟୁରିକି ଧୋଇ ଚନ୍ଦନ ସିନ୍ଦୁର ମାରି ସଜ ବସଉ।
ହଁ।
କିନ୍ତୁ ସେଇ ବୋହୂଟିକି ଯଦି 12ଟା ବେଳକୁ କିଏ ପଚାରେ, ଭଉଣୀ ତୋ ଶାଶୁ କୁଆଡେ ଗଲା? ନା ଗାଧେଇନି ମୋ ବୁଢୀ ବଇଛି, ସଜୁ ଟିକେ ଅସଜ କରିକି ପକେଇ ଦେଇଛି କି ଅସଜକୁ ସଜ ବସଉଛି।
ଦେଖ।
କିରେ ଶାଶୁକୁ ହେଲେ ଗାଧେଇ ଦେଇଥାନ୍ତୁ, ନୂଆ ଲୁଗାଟିଏ ପିନ୍ଧେଇ କାନରେ ଫୁଲଟିଏ ଦେଇଥାନ୍ତୁ, ଭଲ ମନ୍ଦ ଖାଇବାକୁ ଦେଇଥାନ୍ତୁ।
ସଜନ ଆଉ। ହଁ।
ନିର୍ବୋଧ ମଣିଷ ଅସଜକୁ ସଜ ବସଉଛି, ସଜକୁ କଣ ସଜ କରୁଛ, ଲାଭ କଣ ଅଛି?
କିଛି ଲାଭ ନାହିଁ।
ତାହେଲେ ମର୍ଦଳ ପଠକ ନାରୀ ଗ୍ରାମୀଣ ପଶୁପାଳକ। କାହିଁକି କହିଲି ନା ଆଉ ଗୋପାଳ ପରମ୍ପରା ନାହିଁ କି ଗାଈ ଚରା ହଉନି।
ନାଇଁ।
କିନ୍ତୁ ଗୋପାଳ ଯେତେବେଳେ ଗାଈ ଚରଉଥିଲେ ସେତେବେଳର ପାଠ ଇଏ।
ହଁ ହଁ।
ସେ ତମ ବିଲ ଆଡେ ଯାଇଥାଉ କି ନ ଯାଇଥାଉ, ଖାଲି ମଝିରେ ପଚାରିଥାଉ, ପୁଅ କଣ ଆମ ବିଲ ପଟକୁ ନେଇଥିଲୁ କି? ନା ନାଇଁ ମାମୁଁ, ମୁଁ ତମ ନେଇଥିଲେ ବି ସେ ନାହିଁ କରିବ, ଆଉ ଦିନକ ପାଇଁ ନବନି।
ହଁ ହଁ,
ତାକୁ ମଝିରେ ମଝିରେ ଟିକେ ଏମିତି ପଚାରୁଥିବେ। ଆଉ ନାପିତ ବାରିକ, ବାରିକକୁ ମଝିରେ ମଝିରେ ଯଦି ଟିକେ ହୋ ହାଲା ନ କରିବେ ଆଉ ସିଏ ବାବାଜୀ କରିଦବ।
ତାଗିଦ କରିବେ ଆଜ୍ଞା ନା। ହଁ ହଁ, ବନେଇଦବ ସିନ୍ଦୁର ଦାଢି ଆଉ।
ହଁ, ଏମାନଙ୍କୁ ମଝିରେ ମଝିରେ ରଜକ ଧୋବା ଘରକୁ ସେମିତି ହାଉ ହାଉ ନହେଲେ ସେ ସଫା କରିବନି।
ହଁ ହଁ ହଁ, ମଇଳା କରିଦବ ପୁରା
କିନ୍ତୁ ଏ ପରମ୍ପରାଟା ଏବେ ଉଠିଗଲାଣି, ଯେତେବେଳେ ଲେଖା ହେଇଥିଲା ସେଇଟା ଲେଖା ହେଇଥିଲା।
ଥିଲା ସେତେବେଳେ ଆଜ୍ଞା।
ଆଉ ତାହେଲେ କାହିଁକି ଏ କଥା କହୁଛି ନା, କଂସ ଯେତେବେଳେ ଭଉଣୀକେ ସେ ଆକର୍ଷଣ କରିଛି, ସେତିକିବେଳେ ନାରଦ ବଚେଇଲେ, କହିଲେ ଭୁଲ କରୁଛୁ, ସେ ପରା ଭଉଣୀ, ତାକୁ ମାରିବୁ କାହିଁକି?
ଏ ହଁ, ମାର
କହିଲେ ନାରୀ ଗର୍ଭିଣୀ ଶିଶୁ ପଥ କହିଲେ ଏମାନଙ୍କୁ ମାରେ ନା।
ମାର ନା
ଶାସ୍ତ୍ର କହୁଛି ନାରୀକି ମାରିବା କଥା ନୁହଁ, ଗର୍ଭିଣୀକି ମାରିବା କଥା ନୁହଁ, ଶିଶୁକୁ ମାରିବା କଥା ନୁହଁ।
ଆଜ୍ଞା। ହଁ ଆଜ୍ଞା
ଓଡ଼ିଆ ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଆଲୋକପାତୀୟ ସ୍ତମ୍ଭ ଅତିବଳି ଜଗନ୍ନାଥ ଦାସ ଏତେ ବଡ଼ ଦିଗ୍ଦର୍ଶନ ଦେଲେ ମଧ୍ୟ ଯାହା ଶାସ୍ତ୍ର ମନା କରୁଛି କରନା, ଆମେ ବେଶୀ ସେଇ କଥା କରୁ।
ଆଜ୍ଞା। ହଁ ହଁ, କରୁଛେ ଆଜ୍ଞା
ନାରୀକି ମାରନା। ଟିଭି ସୁଇଚ ଅନ୍ କରନ୍ତୁ କି ପେପର ପୃଷ୍ଠା ଖୋଲନ୍ତୁ, ବିନା ନାରୀ ହତ୍ୟାରେ ଖବରକାଗଜ ତିଆରି ହେଇନି, ଯୋଉଠି ହେଲେ ଗୋଟେ ଖତମ ହେଇଥିବ।
ଆଜ୍ଞା। ଉପଦ୍ରୁପେ ହଁ
କାହିଁକି ନା ଆଜି ସମାଜରେ ପରା ଆମେ ଜଟାୟୁ କେହି ନାହିଁ, ନହେଲେ ନାରୀ ମରନ୍ତା କି, ନାରୀ ନିର୍ଯାତନା ବଢନ୍ତା କି?
ନା
କାନ୍ଥ ବାଡ଼ ଲେଖା ହଉଛି ଗାଁକୁ କାମ ମାକୁ ସମ୍ମାନ, କିନ୍ତୁ ଗାଁରେ କାମ ହଉଛି ସତ, ମାକୁ ସମ୍ମାନ ନାହିଁ।
ଆଜ୍ଞା।
ମାକୁ ଯଦି ସମ୍ମାନ ମିଳୁଥାନ୍ତା, ଯୋଉଦିନ 8 ଗଡ଼ରୁ 12ଟା ରାତିରେ ଏକୁଟିଆ ଝିଅ ଘରକୁ ଫେରିବ, ତମେ ଜାଣିବ ଯେ ମାକୁ ସମ୍ମାନ ମିଳିଲା।
ହଁ ହଁ, ବେଶ।
12ଟା 8ଟା ବେଳ ହେଇଯିବ ଯଦି ଆଉ ଝିଅ ଆସିବନି, ମୋ କୁଆଡେ ଯିବ?
ହଁ, ଆସିବନି
ସେଦିନର ରାବଣକୁ ଆମେ ନିନ୍ଦା କରୁଥିଲେ, ଗୋଟେ ଦୁଶ୍ଚରିତ୍ର, ସୀତାଙ୍କୁ ନେଲା ଚୋରି କଲା, ପର ଝିଅ ବୋହୂକୁ ସମ୍ମାନ ଦେଇ ଶିଖିଲାନି।
ଆଜ୍ଞା। ହଁ
ରାବଣ ସେଦିନ ସୀତାଙ୍କୁ ଚୋରି କଲା ସତ, କିନ୍ତୁ ସେଦିନ ଶିଷ୍ଟାଚାର ଭିତରେ ସିଏ ଥିଲା।
ହଁ
ଯାଉ ସୁରକ୍ଷିତ ଅବସ୍ଥାରେ ମା ସୀତାଙ୍କୁ ରଖି 14 ମାସ ପରେ ଫେରେଇଛି।
ଆଜ୍ଞା। ହଁ,
କିନ୍ତୁ ଆଜିର ରାବଣ ସୀତା ଚୋରି କଲେ ଖାଲି ଫେରେଇବେନି, ଅଫର ଦେଇକି ଫେରେଇବ।
ଆଉ ଅଫର କଣ?
ଯାହା ଆଉ ପଚାର ନା ବଢିଆ ଥଟ୍ଟା ହେଲା।
ହଁ ଆଜ୍ଞା, ହଁ ହଉ।
ତାହେଲେ କାହିଁକି ଏ କଥା କହୁଛି ନା, କୁସଂସ୍କାର କୋଉଠି ତିଆରି ହେଇଛି? ଅତୀତରେ ନାହିଁ, ବର୍ତ୍ତମାନ ବେଶୀ। କାହିଁକି ନା ଜଟାୟୁ ସେଦିନ ଥିଲା, ଯିଏ ପର ଝିଅ ପାଇଁ ଜୀବନ ଦେଇଥିଲା, ସେଦିନର ଜଟାୟୁ ଆଉ ନା। ବୋଲେ ହାରାମ ହାରାମ ଆହା ପକ୍ଷୀ ହାରାମ ହାରାମ ବାଣୀ ଶୁଣି ଜଟାୟୁ ଯାଇ ପକ୍ଷ ବିସ୍ତାର କରି ଛିଡା ହେଲା।
ଆଜ୍ଞା।
ରାବଣ ପଚାରୁଛି, କିଏ ରେ ତୁ? ନା ଗୋଟେ ପକ୍ଷୀ, ମାଉଁସ ଖିଆ ପକ୍ଷୀ, ସବୁଦିନ ମାଛ ମାଂସ ଖାଇବ, କିନ୍ତୁ ସେଦିନ କେଡେ ବଡ ଚିନ୍ତାଧାରାରେ ସେ ଅଛି।
ହଁ, ବେଶ।
କହିଲା ଗୋଟେ ଝିଅ ମୋ ଆଖି ଆଗରେ କାନ୍ଦିବ, ମୁଁ କେମିତି ସହିବି? ପକ୍ଷ ବିସ୍ତାର କରି ଛିଡା ହେଲା ନା।
କହିପାରିବିନି।
ରାବଣ କହିଲା ହାଣିଦେବି। କହିଲା ଯାହା କରୁଛୁ କରେ, କିନ୍ତୁ ମୁଁ ବାଟରୁ ଖସିବି।
ହଁ, ଛାଡ଼ିବିନି ଆଉ।
ଆଶ୍ଚର୍ଯ୍ୟ, କାହିଁକି ନା ସେ ମୋ ମାଟେ ଗୋଟେ ଏ ମାଟିର ଇଜ୍ଜତ ଚାଲି ଯାଉଛି, ମୁଁ କେମିତି ସହିବି?
ହଁ ହଁ, ଛାଡ଼ିବିନି।
ପକ୍ଷ ବିସ୍ତାର କରି ଛିଡା ହେଲା ନିରପେକ୍ଷ ପକ୍ଷୀ, ପକ୍ଷ ଛେଦନ କରିଦେଲା ରାବଣ।
ହଁ
ତଳେ ପଡିଛି ଜଟାୟୁ, ଧାର ଧାର ରୁଧିର ବହି ଚାଲିଛି।
ହଁ,
ରାବଣ ହସିଲା ଯେତେବେଳେ ଠୋ ଠୋ କଲା, ପକ୍ଷୀ କଣ ପାଇଲୁ?
ଏ
ପର ପାଇଁ ଜୀବନ ଦଉଛୁ, ମରିବୁ ତୁ।
ମରିବୁ।
ନିରପେକ୍ଷ ପକ୍ଷୀ କାହିଁ ପକ୍ଷପାତ ବିଚାର ନେଲୁ? ଜଟାୟୁ ସେତିକି ବେଳେ ହସୁଛି, କହିଲା ଆରେ ମୁଁ ନିର୍ବୋଧ ନୁହଁ, ନିର୍ବୋଧ ହଉଛୁ ତୁ। କାରଣ ମୋର ଦିଟା ପକ୍ଷ, ଗୋଟିଏ ହଉଛି କାମନା ଆଉ ଗୋଟିଏ ବାସନା।
କ୍ଷମା।
ଯେ ପର୍ଯ୍ୟନ୍ତ କାମନା ବାସନା ମୋ ପାଖରେ ଥିଲା, ସେ ପର୍ଯ୍ୟନ୍ତ ପରମାତ୍ମା ପ୍ରାପ୍ତି ହଉନଥିଲେ।
ଏ
ଆଜି ଏ କାମନା ବାସନା ଡେଣା ଦିଟା ତୁ ଛେଦନ କରିଦେଇନୁ ଯେ ମତେ ପ୍ରଭୁଙ୍କ ପାଖକୁ ତୁ ପଠେଇ ଦଉଛୁ। କେତେ ବଡ ଭରସା ପକ୍ଷୀଟା, ସିଏ କହୁଛି ଯେ ପରମାତ୍ମା ନିଶ୍ଚିତ ମୋ ପାଖକୁ ଆସିବେ। ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମଙ୍କ କୋଳରେ ଶୋଇଛି, ଇହଲୀଳା ସବରଣ କରୁଛି ଜଟାୟୁ।
ଆଜ୍ଞା
କିନ୍ତୁ ମହାଭାରତର ଜଣେ ମଣିଷ, ଆର୍ଯ୍ୟାବର୍ତ୍ତର ବରେଣ୍ୟ ପ୍ରତିଭା ପିତାମହ ଭୀଷ୍ମ, ଦ୍ରୌପଦୀ ଉଲଗ୍ନ ହଉଛି, ଏଡେ ବିକଳରେ ହାତ ଦେଇ ଡାକୁଛି, ହେ ପିତାମହ, ଆପଣ ମୋ ଡାକ ଟିକେ ଶୁଣନ୍ତୁ।
ଆଜ୍ଞା। ହଁ, ଶୁଣନ୍ତୁ
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ବୋଲେ, ହେ ଇଏ ପିତୃବ୍ୟାଗ ଆଏ ପିତୃବ୍ୟାଗ ତୁମ ବଚନ
ଆଜ୍ଞା।
ଭୀଷ୍ମ କରିପାରିଲେ?
ନା, ମୁଁ ପୋତିଲି ଆଉ।
ମୁହଁ ପୋତି ଦେଲେ। ସବୁଦିନ ଯିଏ ମାଉଁସ ଖାଉଛି ତା ମନରେ ଏଇଟା ସାତ୍ବିକ ଚିନ୍ତା ଚେତନା, କିନ୍ତୁ ଗୋଟେ ଆର୍ଯ୍ୟାବର୍ତ୍ତର ମଣିଷ ସେ ଚିନ୍ତା ଚେତନା ଭିତରେ ନାହିଁ, ନିଜକୁ କୁଆଡେ ହଜେଇ ଦେଲା, ମୁହଁ ପୋତି ବସୁଛି।
ଆଜ୍ଞା। ହଁ।
କୁଳବଧୂ ଦ୍ରୌପଦୀ ଡାକୁଛି ପିତାମହ ରଖ, ଇଏ ମୁହଁ ପୋତି ବସିଛି କାହିଁକି ନା ଚାରିଟା କଷ୍ଟ ଜୀବନରେ। କହିଲେ କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ଯୁବା ଦରିଦ୍ର, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହା ପ୍ରିୟ। ଜୀବନରେ ଚାରି ଜଣ ହଉଛନ୍ତି କଷ୍ଟି। ସଦା ପ୍ରବାସରେ ଯିଏ ରହେ ସିଏ ହଉଛି ଗୋଟେ କଷ୍ଟି।
ଆଜ୍ଞା। କଷ୍ଟି।
ଦୁଃଖ ଜୀବନ, ପ୍ରବାସ ଜୀବନ, ଦୁଃଖ କଣ ସୁଖ କଣ ତା ଜୀବନରେ ଭଲ ମନ୍ଦ କଣ ଅଛି?
ଆଜ୍ଞା।
କିଛି ନାହିଁ, ତା ପାଇଁ ସବୁ ବେକାର।
ନା।
କଷ୍ଟିତ କଷ୍ଟି ଯୁବା ଦରିଦ୍ର, ଯୁବକ ସମୟରେ ଆପଣ ଦରିଦ୍ର ହେବେ ଭାରି ଦୁଃଖ।
ବେଶ। ଆଜ୍ଞା।
କାରଣ ସ୍ତ୍ରୀ ଯଦି ବାହା ହେଲା ପରେ ମାଗିବ ସାବୁନଟେ କାଲି ଦରକାର, ଆପଣ ଦରିଦ୍ରତା ଜୀବନ ଅବଲମ୍ବନ କରୁଛି, ସାବୁନଟେ ଦେଇପାରିବେନି, ସେଇଟା ହଉଛି ତା ଜୀବନ ପ୍ରତି ଗୋଟେ ବିପଦ, ଦୁଃଖ।
କଣ? ନାଇଁ ନାଇଁ। ଦୁଃଖ ତ।
ପାଞ୍ଚଟି ଜକୁ ଆପଣ ଶାନ୍ତି କରିପାରିବେନି।
ପାଞ୍ଚଟା ଜ।
ପ୍ରଥମ ଜ ହଉଛି ଜାୟା, ସ୍ତ୍ରୀ।
ଯାୟା। ଆଜ୍ଞା।
ସ୍ତ୍ରୀ କି ସନ୍ତୁଷ୍ଟ କରିବା ପୁରୁଷ ବିଶ୍ୱରେ କେହି ନାହିଁ, ଆପଣ ପାରିବେନି।
ନା। ନା।
200 ଟଙ୍କାରେ ସାବିତ୍ରୀ କି ଲୁଗାଟା ଆଣିଥିବ ଚଳୁଥିବ, ଅଧିକା ରୋଜଗାର କଲେ 2000 ଟଙ୍କାରେ ଆଣିବେ, ତଥାପି ତା ମନ ଶାନ୍ତି ହବନି, କହିବ ଆଉ ଭଲ ନଥିଲା, ଅଶାନ୍ତି ଜୀବନ ପରା।
ଆଜ୍ଞା। ହଁ। କଲର। ହଁ।
ସେଇଥିପାଇଁ ଭଞ୍ଜ କହିଲେ କହିବା କିପରି କାମିନୀ ବେଶ, ଆଉ କଣ ରମଣୀ ତିନିଟା ଅକ୍ଷର ନୁହଁ, ସେ ତ କହିପାରିଥାନ୍ତେ କହିବା କିପରି ରମଣୀ ବେଶ, କାମିନୀ କାହିଁ କହିଲେ ନା ଯାହା ପାଖରେ କାମନା ପରିପୂର୍ଣ୍ଣ ଭାବରେ ଥାଏ ସିଏ ହଉଛି କାମିନୀ, ଯେତେ ଦେଲେ ତାହୁରି ଆଶାର ବୈତରଣୀ ତା ପାଖରେ ଶେଷ ହବନି, ସେ ଆହୁରି ଆଗକୁ ଆଗକୁ ଯିବ।
ଆଜ୍ଞା। ହଁ। କାମିନୀ। ଆଶା ଆଉ। ଆଜ୍ଞା। ଯିବ।
ପ୍ରଥମ ଜାୟା, ଦ୍ୱିତୀୟରେ ଜାମାତା, ଜୁଆଇଁ, ଜୁଆଇଁକି ଶାନ୍ତି କରିପାରିବେନି, କାଜୁ ଫିଲ୍ଡ ବିକି ଦେଇଦେବେ ପଛେ ସିଏ ତଥାପି ଶାନ୍ତି ହବନି, କହିବ ଚଣ୍ଡାଳ କିଛି ଦେଲାନି, ମନ ଶାନ୍ତି ହବନି।
ଯାୟା। ଜାମାତା କିଏ? ହଁ। ନା। ହଁ। କିଛି ହେଲେ ଦେଇନି ଆଉ। ନାଇଁ।
ଜଳାଶୟ, ପୋଖରୀ, ପୋଖରୀ କି ଆପଣ 11 ଦିନ ଯଦି ଲଘୁଚାପ ବର୍ଷା ହବ କଣ ପୂର୍ଣ୍ଣ ହେଇ ଉଛୁଳିବ?
ଜଳାଶୟ। ଆଜ୍ଞା। ନା ନା।
ତାରି ଭିତରେ ରହିବ।
ଆଜ୍ଞା।
ଜଠରାଗ୍ନି, ପେଟ, ଯଦି ପେଟ ପୁରୁଥାନ୍ତା ମଣିଷ ହାଁ ହାଁ ହଉନଥାନ୍ତା, ବିଶେଷ କରି ହାଁ ହାଁ ଆମେ ପାଲା ବାଲା ତକ 2 ବର୍ଷ ହେଲା ତ ଅଣ୍ଟା ବଙ୍କା କରିଦେଇଛି, ପୁଣି ଆହୁରି କଣ ତୃତୀୟ ଲହର, ତା ନାଁ ଶୁଣିକି ଆମ ହେକାଉରି ଉଠେଇଲାଣି, କାହିଁକି ନା ଆଉ ଏଥର ହେଲେ ସିଧା ଚାମର ମହାପ୍ରଭୁ ମନ୍ଦିରରେ ଥୋଇ ଦେଇ କେରଳ ଚାଲିବା କଥା, ଆଉ ତା ବ୍ୟତୀତ ଆଉ ବାଟ କିଛି ନାହିଁ।
ଜଠରାଗ୍ନି। ଆଜ୍ଞା। ହଁ। ନାଇଁ, ହଁ। ମାନେ? ହଁ। ଗଲା। ଆଉ। ହଁ। ହଁ। ଆଉ ନୁହଁ କଣ କଣ? ଆଜ୍ଞା।
ଯାଉ ତାହେଲେ କାହିଁକି ନା ସବୁବେଳେ ଜୀବନର ଦୁଃଖ।
ହଁ।
ଜଠରାଗ୍ନି ଯଦି ପେଟ ପୁରୁଥାନ୍ତା ମଣିଷ ଦୁଃଖ କରନ୍ତାନି, ଛାତ ଉପରେ ଛିଡା ହୁଅନ୍ତା, ପେଟେ ପବନ ପିଇ ଦିଅନ୍ତା, ଚଳନ୍ତା, ହବନି, ତାକୁ ଶାନ୍ତି କରି ହବନି।
ଆଜ୍ଞା। ଆଜ୍ଞା। ହଁ। ହଁ। ନାଇଁ। ନାଇଁ।
ଜାତବେଦ, ନିଆଁ, ନିଆଁ ଆପଣଙ୍କ ଗାଁରେ ଯଜ୍ଞ କରିବେ, 2 କୁଇଣ୍ଟାଲ ଗୁଆ ଘିଅ ପଡ଼ିବେନି, ଆଉ ଯଦି 20 କିଲୋ ଦେବେ ସେ କଣ ମନା କରିବ, ନାଇଁ ନାଇଁ ଆଉ ଖାଇବିନି ନେଇଯା, ସେ ଆହୁରି ମଧ୍ୟ ସ୍ୱାହା କରିଦବ।
ଏ କଣ? ଆଜ୍ଞା। ହଁ। ବେଶ। ସ୍ୱାହା କରିଦବ। ହଁ।
ସେ ପରା ଦରିଦ୍ର, ତାକୁ ଶାନ୍ତି କରି ହବନି।
ହଁ। ନାଇଁ।
ତେଣୁ ଏ ପାଞ୍ଚଟି ଜ। ତେଣୁ ଯୁବକ ସମୟରେ ଯଦି ଦରିଦ୍ର ହେଲେ ଭାରି ଦୁଃଖ।
ହଁ। ଦୁଃଖ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, ପରାନ୍ନରେ ପ୍ରତିପାଳିତ ମଣିଷ ତା ଜୀବନର ଦୁଃଖ କହିଲେ ନ ସରେ।
ଆଜ୍ଞା।
ଯାହା ଘଟିଛି ଆର୍ଯ୍ୟାବର୍ତ୍ତର ବରେଣ୍ୟ ପ୍ରତିଭା ଆପଣମାନଙ୍କର ପିତାମହ ଭୀଷ୍ମଙ୍କ ଜୀବନରେ।
ଆଜ୍ଞା।
ସେଦିନ ଦ୍ରୌପଦୀ ଡାକୁଛନ୍ତି, ଉତ୍ତର ଦେଇପାରିଲେନି ପଦେ, କାହିଁକି ନା ପର ଅନ୍ନରେ ପ୍ରତିପାଳିତ ଦୁର୍ଯ୍ୟୋଧନ ଅନ୍ନ ପାଣିରେ ବଞ୍ଚୁଛନ୍ତି, କହିବେ କେମିତି ପଦେ?
କାହିଁ ଦେଲେନି? ବାସ୍।
କହିପାରିଲେନି, କହିପାରିଲେନି ବୋଲି ପର ଅନ୍ନରେ ପ୍ରତିପାଳିତ ଦୁର୍ଯ୍ୟୋଧନ, ଏ ତ ଦୁର୍ଯ୍ୟୋଧନ ଅନ୍ନରେ ପ୍ରତିପାଳିତ ପିତାମହ ଭୀଷ୍ମ ବାଣ ଉପରେ ସବୁଦିନ ପାଇଁ ଶୋଇଲେ।
ଆଜ୍ଞା।
କିନ୍ତୁ ନିସ୍ୱାର୍ଥପର ଜୀବନଯାପନ କରୁଥିବା ବିହଙ୍ଗ ନିର୍ବାଣ ମୁକ୍ତି ପାଉଛି।
ଆଜ୍ଞା।
ରାମାୟଣର ପକ୍ଷୀ ନିର୍ବାଣ ମୁକ୍ତି ପାଉଛି, ମହାଭାରତର ମଣିଷ ବାଣ ଉପରେ ଶୋଉଛି।
ହଁ। ଶୋଉଛି ଆଉ।
କାହିଁକି? ଆମେ ଆଜି ସମାଜରେ ସମସ୍ତେ ପିତାମହ ଭୀଷ୍ମ। ଯଦି ଭୀଷ୍ମ ହେଇନଥାନ୍ତେ ତାହେଲେ ଆଜି ଯୋଉ ହଟ୍ଟଗୋଳ ଚାଲିଛି ମମିତା ହତ୍ୟାକାଣ୍ଡ ପାଇଁ, ଏଇଟା ହେଇନଥାନ୍ତା।
ଆଜ୍ଞା। ଠିକ ତ।
ଆମେ ପରା ଭୀଷ୍ମ ସବୁ ପକେଇ ଦେଇ ମୁହଁ ପୋତି ବସିଛେ।
ହଁ। ଦେଖୁଛେ ମୁହଁ ପୋତିକି ଆଉ।
ଯଦି ଜଟାୟୁ ଭଳି କେହି ପ୍ରତିବାଦ କରିଥାନ୍ତେ ତାହେଲେ କୁନ୍ଦୁଳି ଗଣଦୁଷ୍କର୍ମ ହେଇଥାନ୍ତା, ଇତିଶ୍ରୀ ଗଣମାମଲା ହେଇଥାନ୍ତା ନା?
ହଁ। ନା। ନା।
ଆପଣଙ୍କର କାକଟପୁର ଅସ୍ତରଙ୍ଗ ବସଷ୍ଟାଣ୍ଡରୁ ଝିଅ କନେଷ୍ଟବଳ କହୁଥାନ୍ତା ଘରେ ଛାଡ଼ିଦେବି କହି ନେଇ କୁଆଡ଼େ ଯାଇଥାନ୍ତା?
ନାଇଁ, ଏଗୁଡ଼ା ହେଇନଥାନ୍ତା।
ଆମେ ସବୁ ଭୀଷ୍ମ। ଯୋଉଦିନ ଜଟାୟୁ ହବା ସେଦିନ ଶୃଙ୍ଖଳିତ ସମାଜ ହବ।
ବେଶ। ଆଜ୍ଞା।
ସେ ଯାଏଁ ତ ଯାଇପାରୁନି, ଆଉ ଶୃଙ୍ଖଳା ଖୋଜିଲେ ପାଇବା କୋଉଠୁ?
ପାଇବାନି।
ତାହେଲେ ଏ ଚାରି କଷ୍ଟ ଜୀବନରେ ଭାରି ଦୁଃଖ।
ଦୁଃଖ।
ତେଣୁ ସେ ଦୁଃଖ ପାଇଁ ଦୁଃଖୀ ଆମେ ହଉଛେ ନିଜେ ଜାଣି ଶୁଣି, ଆଉ କାହା ପାଇଁ କେହି ଦାୟୀ ନୁହଁ।
ଆଜ୍ଞା। ନାଇଁ।
ଯାଉ, ଏତେ ବାଟ ଆମେ ପଳେଇଲେ କାହିଁକି ନା ସେଦିନ କଂସ ହାଣିବାକୁ ଯାଉଛି।
ଧରିছে। ଆଜ୍ଞା।
କହିଲେ ସେ ଭୁଲ କରେ ନା, ନାରୀ କି ମାରିଲେ ଦୋଷ ହବ, ଗର୍ଭିଣୀ କି ମାରିଲେ ଦୋଷ।
ଦୋଷ।
ଗର୍ଭିଣୀ କି ମାରନା କୁହାହେଲା।
ଆଜ୍ଞା।
କାନ୍ଥବାଡ଼ ଡାକ୍ତରଖାନାରେ ସବୁଠି ଲେଖା ହେଇଛି, ଯଦି କୌଣସି ସରକାରୀ କର୍ମଚାରୀ ଲାଞ୍ଚ ଚାହୁଁଥାନ୍ତି, ଉପର ଅଧିକାରୀ।
ହଁ। ହଁ।